ଗତକାଲି ଆମେ ଦେଖିଥିଲେ ସୁନ୍ଦରଗଡ଼ ବଡ଼ବାହାଲ ଅଞ୍ଚଳରେ କଲରାପତ୍ରିଆ ବାଘକୁ ନେଇ ଆତଙ୍କ ଖେଳିଯାଇଥିଲା। ବନ ବିଭାଗ ଖବର ପାଇବା ପରେ ଜନ୍ତା, ଜାଲ ଏବଂ ଛେଳି ଧରି ବାଘକୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ବାଘ ଚକମା ଦେଇ ଖସି ପଳାଇଥିଲା। ଏବଂ ଗତକାଲି ରାତି ସାରା ବିଭିନ୍ନ ଗାଁ ଲୋକଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ଲୋକେ ସଜାଗ ହୋଇ ବା ସତର୍କ ହୋଇ ରହିଛନ୍ତି। ଏହାରି ଭିତରେ ଦ୍ୱିତୀୟ ଦିନରେ ମଧ୍ୟ ଆଜି ବାଘ ଧରିବା ଅପରେସନ ଆରମ୍ଭ ହୋଇଛି। ଆଜିର ଅପରେସନ କିଭଳି ଥିଲା ଏବଂ କ'ଣ ଅପଡେଟ୍ ଅଛି ଆମେ ଜାଣିବା। ସୁଜିତ ଶାହ ଆମ ସହିତ ଅଛନ୍ତି। ସୁଜିତ, ଦ୍ୱିତୀୟ ଦିନର ଅପରେସନ କିଭଳି ରହିଥିଲା ଏବଂ ବାଘ କେଉଁଠି ଅଛି ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଗତକାଲିଠାରୁ ହିଁ ଯେତେବେଳେ ବାଘର ଠାବ କରାଗଲା, ତାପରେ ବନ ବିଭାଗ ସେଠାରେ ଜଗି ରହିଥିଲେ ଓ ଯେତେବେଳେ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲେ, ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଜନ୍ତା ମଧ୍ୟ ସେଠାରେ ରେଡ଼ି କରାଯାଇଥିଲା, ତା ପାଇଁ ଛେଳି ମଧ୍ୟ ଅଣାଯାଇଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟା ହେବା ପରେ ସେଠାରେ ଯେତେବେଳେ ବାଘଟି ଚକମା ଦେଖାଇ, ବନ ବିଭାଗକୁ ଚକମା ଦେଖାଇ ସେଠାରୁ ଚାଲି ଯାଇଥିଲା। ଚାଲିଯିବା ପରେ ଦେଖନ୍ତୁ, ରାତି ତମାମ ଗୋଟିଏ ବନ ବିଭାଗର ଯେଉଁ ରହିଛନ୍ତି ଟିମ୍ ରହିଛନ୍ତି, ସେଠାରେ ଗାଁରେ ଜଗି ରହିଥିଲେ, କାଳେ ସେ ଯେଉଁ ରହିଛି ବୁଦାରୁ ବାହାରି ଜନବସତି ଆଡ଼କୁ ନ ମୁହାଇବ ଓ କୌଣସି କ୍ଷତି ନ କରିବା ପାଇଁ ବନ ବିଭାଗ ମଧ୍ୟ ସଜାଗ ହେଇ ରହିଥିଲେ। ତ ନିହାତି ଯେତେବେଳେ ରାତିରେ ମଧ୍ୟ ଯେତେବେଳେ ଆମେ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି ରାତି ତମାମ ସେମାନେ ଶୋଇନଥିଲେ ଓ ବାଘର ମଧ୍ୟ ଗର୍ଜନ ଶୁଣିବାକୁ ମଧ୍ୟ ପାଇଥିଲେ, ଯାହା ସ୍ଥାନୀୟ ଲୋକେ ଯାହା ପ୍ରତିକ୍ରିୟା ରଖୁଥିଲେ। ତ ଦେଖନ୍ତୁ, ଆଜି ସକାଳୁ ମଧ୍ୟ ଗୋଟିଏ ବନ ବିଭାଗର ଗୋଟିଏ ଟିମ୍ ସେଠାରେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲା, ସର୍ଚ୍ଚ ବର୍ତ୍ତମାନ ସର୍ଚ୍ଚ କରୁଥିଲା। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ସେଠାରେ ସର୍ଚ୍ଚ ଅପରେସନକୁ ସେଠାରେ କଡ଼ାକଡ଼ି ଭାବରେ କରାଯାଇଥିଲା। ସେଠାରେ ଯେତେ ଗୋଟିଏ ଜଳାଶୟ ମଧ୍ୟ ଥିଲା, ଜଳାଶୟରେ ସେଠାରେ ପାଦ ଚିହ୍ନ, ବାଘର ପାଦ ଚିହ୍ନ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା, ଯାହା ବନ ବିଭାଗର ଯେଉଁ ରେଞ୍ଜର ରହିଛନ୍ତି, ରେଞ୍ଜର ଯାହା ସୂଚନା ଦେଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଆଜି ଦିନ ତମାମ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନକୁ ଜାରି ରଖାଯାଇଥିଲା। କିନ୍ତୁ ଗୋଟିଏ ହିଁ ସମସ୍ତଙ୍କର ଗୋଟିଏ ମନରେ ଗୋଟିଏ ହିଁ ପ୍ରଶ୍ନ ଉଙ୍କି ମାରୁଛି କି ବାଘ ଗଲା କୁଆଡ଼େ, ସେ ବୁଦାରେ ରହିଛି ନା ଜଙ୍ଗଲକୁ ପଳେଇଛି? ତ ସମସ୍ତଙ୍କର ମଧ୍ୟରେ ଯେହେତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଯେହେତୁ ସ୍ପଷ୍ଟ କରାଯାଇ ନାହିଁ କି ବାଘ ସେଇ ବୁଦାରେ ରହିଛି ନା ଜଙ୍ଗଲକୁ ଯାଇଛି, ତ ବର୍ତ୍ତମାନ ମଧ୍ୟ ସେଠାରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଓ ବର୍ତ୍ତମାନ ଆଗାମୀ ପଦକ୍ଷେପକୁ ସମସ୍ତଙ୍କର ନଜର ରହିଛି କି ବନ ବିଭାଗ ତରଫରୁ ଆଗାମୀ ପଦକ୍ଷେପ କ'ଣ ନିଆଯିବ ସେ ବାଘକୁ ଧରିବା ପାଇଁ।
ତ ବନ ବିଭାଗ କ'ଣ ଚିନ୍ତା କରୁଛି, କ'ଣ ସବୁ ପଦକ୍ଷେପ ନେଇପାରେ, ତାହେଲେ କ'ଣ ଚିନ୍ତା କରୁଛି ବନ ବିଭାଗ ବର୍ତ୍ତମାନ?
ଦେଖନ୍ତୁ, ଯାହା ଆମେ ଡିଏଫ୍ଓ ସାଙ୍ଗରେ କଥା ହେଉଥିଲୁ କି ଆଜି ଯେହେତୁ କିଛି ପାଦ ଚିହ୍ନ ମଧ୍ୟ, ବାଘର ପାଦ ଚିହ୍ନ ମଧ୍ୟ ମିଳିଛି, ତ ସେ ବାଘଟି ସେଇଠି ରହିଛି ନା ନାହିଁ ବର୍ତ୍ତମାନ ଆଜି ଦିନ ତମାମ ଦେଖନ୍ତୁ, ଆଜି ଖୋଜିବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆସନ୍ତାକାଲି ଯେହେତୁ ଗୋଟିଏ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଖୋଜାଯିବ ବୋଲି ଯାହା ଡିଏଫ୍ଓ ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଯେହେତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ବାଘର ସନ୍ଧାନ ପାଇନାହିଁ, ବର୍ତ୍ତମାନ ଯଦିଓ ବାଘର ସନ୍ଧାନ ପାଇନାହିଁ, କିଛି ତାର ପାଦ ଚିହ୍ନ ପାଇଛି। ତ ନିହାତି ଭାବରେ ଆମେ ବନ ବିଭାଗର ଯେଉଁ କହିଛନ୍ତି, ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି କି ହୁଏତ ଯେଉଁ ବାଘ ରହିଛି ସେଇ ବୁଦାରୁ ଚାଲି ଯାଇଥାଇପାରେ, ଜଙ୍ଗଲକୁ ଚାଲି ଯାଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ କରାଯାଇ ପାରୁନାହିଁ କି ସେଇ ଜଙ୍ଗଲ ସେଇ ବୁଦା ଭିତରେ।
କିନ୍ତୁ ସ୍ପଷ୍ଟ ସୂଚନା ନ ମିଳିବା ପର୍ଯ୍ୟନ୍ତ ଗାଁ ଲୋକଙ୍କ ଚିନ୍ତା ତ ନିଶ୍ଚୟ ବଢ଼ିବ। ଗାଁ ଲୋକଙ୍କ ସୁରକ୍ଷା ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ନେଇ କ'ଣ ସବୁ ଚିନ୍ତା କରାଯାଉଛି?
ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ଯେମିତି ରାତିରେ ଯେଉଁ ବନ ବିଭାଗର କର୍ମଚାରୀମାନେ ଛପି ରହି ଜଗି ରହିଥିଲେ, ଯେମିତି ଗାଁକୁ ଜଗି ରହିଥିଲେ, ସେହିପରି ଆଜି ମଧ୍ୟ ଗାଁ ଲୋକଙ୍କୁ ଜଗି ରହିବା ପାଇଁ ଯାହା ଗୋଟିଏ ଟିମ୍ ମଧ୍ୟ କୁ ନିର୍ଦ୍ଦେଶ ଦିଆଯାଇଛି। ବନ ବିଭାଗର କର୍ମଚାରୀମାନେ ଆଜି ମଧ୍ୟ ଗାଁର ପାଖାପାଖି ରହିବେ, ଯେଉଁ ଯଦି ବାଘ ସେଠି ଲୁଚି ରହିଛି ତାହେଲେ ଗାଁ ମୁହାଁ ଯେମିତି ନ ହେବ କି ତାକୁ ବାଘକୁ ଠାବ କରିବା ପାଇଁ ସେଠାରେ ବନ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ଛପି ସେଠାରେ ନିୟୋଜିତ ଅଛନ୍ତି, ବର୍ତ୍ତମାନ ମଧ୍ୟ ସେଠାରେ ଅଛନ୍ତି। ରାତି ତମାମ ସେମାନେ ବାଘ ସେଠୁ ବାହାରିବ ନା ସେଠି ଅଛି ନା ନାହିଁ ତା ଉପରେ ଗତିବିଧି ରଖିବାକୁ ବନ ବିଭାଗ ତରଫରୁ ଯେଉଁ ଡିଏଫ୍ଓ ରହିଛନ୍ତି, ଡିଏଫ୍ଓ ନିର୍ଦ୍ଦେଶ ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ଖେଳିଯାଇଛି, ଯେହେତୁ ବାଘର ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ନାହିଁ। କିନ୍ତୁ ଯଦିଓ ବାଘର ଠାବ କରାଯାଇନାହିଁ, ଯଦି କିଛି ପାଦ ଚିହ୍ନ ତାର ମିଳିଛି, କିନ୍ତୁ ବର୍ତ୍ତମାନ ବି ସେଠାରେ ସ୍ପଷ୍ଟୀକରଣ ରଖିପାରୁନାହାନ୍ତି କି।
ସ୍ପଷ୍ଟ ଭାବରେ ବନ ବିଭାଗ ତରଫରୁ ମଧ୍ୟ କୁହାଯାଇ ପାରୁନାହିଁ କି ବାଘ ଅଛି ତ ଅଛି କେଉଁଠି, ସେଇ ବୁଦା ଭିତରେ ଅଛି ନା ଜଙ୍ଗଲକୁ ଚାଲି ଯାଇଛି। ତ ସମସ୍ତଙ୍କର ସେଇ ଗୋଟିଏ ହିଁ ପ୍ରଶ୍ନ ସମସ୍ତଙ୍କର ମନରେ ଉଙ୍କି ମାରୁଛି କି ବାଘ ଗଲା କୁଆଡ଼େ, ବର୍ତ୍ତମାନ ସେ ବୁଦା ଭିତରେ ରହିଛି।
ସସ୍ପେନ୍ସ, ବାଘ କେଉଁଠି, ବୁଦା ମୂଳରେ ଅଛି ନା ଜଙ୍ଗଲ ଭିତରକୁ ଗଲା, ଏଇ ଦ୍ୱନ୍ଦ୍ୱ ଏବଂ ଏହାକୁ ନେଇ ସ୍ୱାଭାବିକ ଭାବରେ ଗାଁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବେ। ଆମେ ଆଶା କରିବା ବନ ବିଭାଗ ତ ବର୍ତ୍ତମାନ ମଧ୍ୟ ଚେଷ୍ଟା କରୁଛି, ଏଥିରେ କ'ଣ ହେଉଛି ବାସ୍ତବରେ ବାଘ ପଳେଇଲା ନା ନାହିଁ ସେ ନେଇ ମଧ୍ୟ ଗାଁ ଲୋକଙ୍କୁ ସ୍ପଷ୍ଟ କରୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ।